ଝାରସୁଗୁଡ଼ା ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କୁ କାର୍ ଭିତରେ ନିର୍ମମ ଭାବରେ ହତ୍ୟା। ତେବେ ଏହି ଅଭାବନୀୟ ଘଟଣା ବଣିପାହାଡ଼ ଲଖନପୁର ଥାନା ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟ ନିକଟସ୍ଥ ଖେଳ ପଡ଼ିଆ ଭିତରେ ଘଟିଛି। ମୃତକମାନେ ବ୍ରଜରାଜନଗରର ଓରିଏଣ୍ଟ ଥାନା ଅନ୍ତର୍ଗତ କାଳୀନଗର ଅଞ୍ଚଳର ଅଧିବାସୀ ବୋଲି ଜଣାପଡ଼ିଛି। ବାପା, ମା ଏବଂ 7 ବର୍ଷର ଝିଅକୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ମୃତ ବ୍ୟକ୍ତିଙ୍କ ନାମ ସୁଜିତ ରାୟ ବୋଲି ଜଣାପଡ଼ିଛି ଏବଂ ସେ ବେଦାନ୍ତର କୌଣସି କମ୍ପାନୀରେ କାମ କରୁଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବୁଧବାର ରାତିରେ କାର୍ ଭିତରେ ପତ୍ନୀ ଖୁସବୁ ରାୟ ଏବଂ ଝିଅ ଅର୍ପିତା ରାୟଙ୍କୁ ଗୁଳି କରି ହତ୍ୟା କରିବା ପରେ ସୁଜିତ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଗୁରୁବାର ସକାଳେ ଖେଳ ପଡ଼ିଆରେ କାର୍ ଭିତରେ 3 ଜଣ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଡୋର୍ ଲକ୍ ଭାଙ୍ଗି ମୃତଦେହକୁ ଉଦ୍ଧାର କରିବା ସହିତ ଗାଡ଼ି ଭିତରେ ଗୋଟିଏ ବନ୍ଧୁକ ଏବଂ 3ଟି ଖୋକା ଜବତ କରିଛି। ତେବେ ସୁଜିତ ରାୟଙ୍କ ଫୋନ୍ ରେକର୍ଡରୁ ଜଣାପଡ଼ିଛି ଯେ ସେ ଅନଲାଇନ୍ ଗେମ୍ ଆପ୍ରେ ଗତ 3 ମାସ ମଧ୍ୟରେ 4.5 ଲକ୍ଷ ଟଙ୍କା ଲସ୍ କରିଥିବା ସହ ଅନେକ ସ୍ଥାନରୁ ଲୋନ୍ ନେଇଥିଲେ, ଯାହାଫଳରେ ଲୋନ୍ ସୁଝିବା ଭୟରେ ସେ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।